ପିଲାମାନେ, ଏବେ ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଯୋଗାସନ ଯାହା ପ୍ରାକ୍ଟିକାଲ ଅଛି ତାକୁ ଆମେ କରିବା, ଶିଖିବା ଏବଂ 20 ମାର୍କର ଯେଉଁ ଅଛି ଆମର 10ଟି ଆସନ ତାକୁ ଭଲ ଭାବରେ ଅଭ୍ୟାସ କରିବା। 21, 22, 20, 21, 22 3 ଦିନ ଯେଉଁ ଆମର ପ୍ରାକ୍ଟିକାଲ ଏକ୍ଜାମ ହେବ, ସେଥିରେ ଆମେ ଭଲ ଭାବରେ କରି ଭଲ ନମ୍ବର ରଖିବା। ତେଣୁ ଆସନ୍ତୁ ଆଗେ କିପରି ଆସନକୁ ଅଭ୍ୟାସ କରିବା। ପ୍ରଥମ ଆସନ ପାଦ ପଶ୍ଚିମୋତ୍ତାସନ। ବସିଯିବା, ଦୁଇ ଗୋଡ଼ ଲମ୍ବେଇ ଦେବା ଏବଂ ଦୁଇ ହାତ ଉପରକୁ ଉଠାଇ ପାଦର ବୁଢ଼ା ଆଙ୍ଗୁଠିକୁ ଧରିବା, କହୁଣୀକୁ ଭୂମିରେ ରଖିବା, ନାକ ଆଣ୍ଠୁରେ ଲାଗିକି ରହିବ। ଏହିପରି ଭାବରେ ଗୋଟେ ମିନିଟ୍ ରଖିବା। ଏ ହେଉଛି ପାଦ ପଶ୍ଚିମୋତ୍ତାସନ। ସେକେଣ୍ଡ ଆସନ, ଧୀରେ କିନା ରିଲାକ୍ସ, ଧୀରେ କିନା ଉଠିବା, ଗୋଟିଏ ପାଦକୁ କାନ୍ଧ ଉପରେ ରଖିବା ଏବଂ ଦୁଇ ହାତ ଭରା ନେଇ ଦ୍ୱିତୀୟ ପାଦକୁ ଷ୍ଟ୍ରେଟ୍ ସିଧା ଉଠେଇବା ଭୂମିରୁ। ଏକ ପାଦ ସ୍କନ୍ଦ ଉତ୍ଥିତ ଜାନୁଶିରା ଆସନ ନା, ସିଧା ଦୁଇ ହାତ ଭୂମିରେ ରଖିବା, ଗୋଡ଼କୁ ସିଧା ଉଠେଇବା, ସ୍କନ୍ଦ ଜାନୁଶିରା ଆସନ। ରିଲାକ୍ସ, ଏହିପରି ଭାବରେ ରଖିବା। ତୃତୀୟ ଆସନକୁ ଯିବା ଆମେ, ଭୁଜଙ୍ଗ ଆସନ। ପେଟେଇ ପଡ଼ିବା, ପେଟେଇକି ଶୋଇଯିବା। ମୁଣ୍ଡ ପଛକୁ ନେବା ଏବଂ ପାଦ ଆଣି ମୁଣ୍ଡରେ ଟଚ୍ କରିବା। ହଁ, ରିଲାକ୍ସ। ଏବେ ବଜ୍ରାସନ ବସିଯିବା ଏବଂ ଓଷ୍ଟ୍ର ଆସନକୁ ଯିବା, ଓଟ ଆସନକୁ ଯିବା। ଓଷ୍ଠ ଆସନ ରଖିବା, ଏପରି ଭାବରେ ଗୋଟେ ମିନିଟ୍ ରଖିବା। ରିଲାକ୍ସ। ଏବେ ଭୂ ନମନ ଆସନ ବା ଡିଭାଇଡ ପଶ୍ଚିମୋତ୍ତାସନ। ଠିଆ ହେଇଯିବା। ଧୀରେ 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 ଗୋଡ଼କୁ ଷ୍ଟ୍ରେଚ୍ କରି ବା ଦୁଇ ସାଇଡ୍ ପାର୍ଶ୍ୱବର୍ତ୍ତୀ ପୁରା ସିଧା ଭୂମି ପର୍ଯ୍ୟନ୍ତ ଲାଗିଯିବ ପାଦ। ହଁ, ଏବଂ ବସିଯିବା। ଆଗକୁ ହାତ ନେବା, ଦୁଇ ପାଦର ବୁଢ଼ା ଆଙ୍ଗୁଠିକି ଧରିବାକୁ ଚେଷ୍ଟା କରିବା ଏବଂ ଥୋଡ଼ି ଲଗେଇଦେବା ଭୂମିରେ। ରିଲାକ୍ସ। ଏବେ ଠିଆ ହେଇଯିବା। ଗୋଡ଼ ଗୋଟିଏ ପାଦ ଆଗକୁ ପ୍ରସାରିତ କରିବା, ଆଗକୁ ବୁଲିଯାଅ ଆଗକୁ। ହଁ, ଏବେ ହାତ ପଛରେ ଲକ୍ କର। ହାତ ପଛରେ ଲକ୍ କଲା। ଏବେ ନାକ ନେଇ ପାଦର ବୁଢ଼ା ଆଙ୍ଗୁଠିକୁ ଟଚ୍ କରିବ। ପାଦାଙ୍ଗୁଷ୍ଠ ଭୂ ନମନ ଆସନ। ରିଲାକ୍ସ। ଏପରି ଗୋଟେ ମିନିଟ୍ ରଖିବା। ତାପରେ ଠିଆ ହେଇକି କରିପାରିବା, ଶୋଇକି କରିବା ଚକ୍ରାସନ। ଯେଉଁମାନଙ୍କର ହେଉଛି ଠିଆ ହେଇ କରିବା, ଯେଉଁମାନଙ୍କର ନ ହେଉଛି ଶୋଇକି ଉଠିବା। ଆଗେ ଶୋଇକି ଉଠ। ପିଲା ଠିଆ ହେଇକି ଦେହ ପିଲା ସେ କରିଦେବେ, କିନ୍ତୁ ଯେଉଁମାନେ ଶୋଇକି ହେବେ ସେ କିପରି କରିବେ? ଚିତ ହେଇକି ଶୋଇଯିବା। ଦୁଇ ହାତ ଫୋଲ୍ଡ କରିବା ଆଉ ଦୁଇ ପାଦ ପଛକୁ ଆଣି ପୁରା ଏଣ୍ଟାୟାର ବଡିକୁ ଉଠେଇବା। ଇଏ ହେଉଛି ଚକ୍ରାସନ। ରିଲାକ୍ସ। ସିଧା ଠିଆ ହେବା, ବୁଲିକି ଠିଆ ହେବ ପଛ ସିଆଡ଼ୁ। ଅଧମୁଖ ଟିଟିବା ଆସନ କରିବା। ଗୋଡ଼ ଟିକେ ପ୍ରସାରିତ କରିବା ଏବଂ ଭିତରେ ପଶି ଦୁଇ ହାତକୁ ପଛପଟରେ ଆମେ ଲକ୍ କରିବା। ଅଧମୁଖ ଟିଟିବା ଆସନ। ଏବେ ଠିଆ, ରିଲାକ୍ସ। ଏବେ ଠିଆ ହେଇଯିବା। ଗୋଟିଏ ପାଦ ଉପରକୁ ଉଠେଇ ନଟରାଜ ଆସନ କରିବା। ନଟରାଜ, ରିଲାକ୍ସ। ଏହିପରି ଭାବରେ ନଟରାଜ ଆସନ କରିବା ଏବଂ ସିଧା ବସିଯିବା। ପଦ୍ମାସନ କରି ତୁଳା ଆସନଟି କରିବା। ପଦ୍ମାସନ ଏବଂ ତୁଳାସନ କରିବା। ରିଲାକ୍ସ। ଆମେ 10ଟି ଆସନ କରିବା, 20 ମାର୍କ ଆମକୁ ମିଳିବ। ପ୍ରତି ଆସନ ପାଇଁ 2 ମାର୍କ। ଗୋଟିଏ ମାର୍କ ରହୁଛି ଆମର ଟାଇମିଂ ପାଇଁ, ଗୋଟେ ମିନିଟ୍ ଯେଉଁ ଟାଇମିଂ ପାଇଁ, ଆଉ ଗୋଟେ ମାର୍କ ରହୁଛି ଆସନ ପାଇଁ। ଆମେ ଯଥାଦୂର ସମ୍ଭବ ଅଭ୍ୟାସ କରିବା। ଆମ ହାତରେ ପର୍ଯ୍ୟାପ୍ତ ସମୟ ଅଛି। ଅଭ୍ୟାସ କଲେ 10ଟି ଆସନ ସୁନିଶ୍ଚିତ ଆମର ଭଲ ହେବ। ତେଣୁ ସମସ୍ତଙ୍କୁ ଅଭିନନ୍ଦନ। ଆମର।
ପ୍ରାକ୍ଟିକାଲ ଯୋଗ ପାଇଁ ସମସ୍ତେ, ମୁଁ ଆଶା କରିବି ସମସ୍ତେ ଭଲ ନମ୍ବର ରଖିବା ପାଇଁ। ଧନ୍ୟବାଦ।